ଭୂତ ପ୍ରେତକୁ ଡରୁନଥିବା କୃଷ୍ଣ ଭାବୁଛି, ସେ ଯାହାକୁ ଦେଖିଲା ସେ କ'ଣ ପ୍ରକୃତରେ ତା ସ୍ତ୍ରୀ ମିନୁ ଥିଲା ନା ତାକୁ ସେମିତି ଲାଗିଲା? ମିନୁ ଏତେ ରାତିରେ କାହିଁକି ଏଠାକୁ ଆସିବ? ଏଇ କଥା ମନକୁ ବୁଝେଇ ସେ ଆଗକୁ ବଢ଼ିଲା।
କଣ ଭାବୁଛ? ଆସ।
ମିନୁ, ମିନୁ, ମିନୁ କୁଆଡ଼େ ଗଲା? ମିନୁ କୁଆଡ଼େ ଗଲା?
ଇଆଡ଼େ ଆ। ତୋର ତ ବହୁତ ସାହସ, ତୁ ଏଠିକି ଆସିଛୁ।
ପୁଣି ଦେଖିଲି ମୋ ସ୍ତ୍ରୀ ଦୂରରେ ଗଛ ମୂଳେ ବସି କାନ୍ଦୁଛି। ମୁଁ ଦୌଡ଼ିକି ଗଲାବେଳକୁ ସେ କୁଆଡ଼େ ଚାଲିଗଲା। ପୁଣି ଦୂରରୁ କିଏ ମୋତେ ଡାକିଲା, ଇଆଡ଼େ ଆ। ମୁଁ ସେଠିକି ଯାଇ ଦେଖିଲି ଧଳା ଶାଢ଼ୀ ପିନ୍ଧି ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛି। ମୋତେ ଦେଖି ସେ ରାଗିକି କହିଲା, ତୋର ବହୁତ ସାହସ, ତୁ ଏଠିକି ଆସିଛୁ। ତାପରେ ମୁଁ ବହୁତ ଜୋରରେ ଦୌଡ଼ିଲି। ଏତିକିବେଳେ ମୋ ପଛରୁ ଜଣେ କିଏ ଠେଲିଦେଲା, ମୁଁ ପଡ଼ିଗଲି, ଚେତା ଚାଲିଗଲା।
ଯେତେବେଳେ ତାଙ୍କ ସ୍ତ୍ରୀକି ଦେଖୁଛନ୍ତି, ତାମାନେ ତାଙ୍କ ସ୍ତ୍ରୀ ପ୍ରତି ଅବଚେତନ ମନରେ ତାଙ୍କ ପ୍ରତି ବହୁତ ଆସକ୍ତି ଅଛି, ସେ ତାଙ୍କୁ ବହୁତ ଭଲ ପାଆନ୍ତି ବୋଧେ। ସେଥିପାଇଁ ତାଙ୍କର ଯେଉଁ ମାନସିକ ପରିସ୍ଥିତିଟା, ସେ ତାଙ୍କ କାନ୍ଦୁଛି ବୋଲି ସେ ଭାବୁଛନ୍ତି। ତାମାନେ ତାଙ୍କର ଆଟାଚମେଣ୍ଟ ବହୁତ ବେଶୀ ଅଛି ସ୍ତ୍ରୀଙ୍କ ପ୍ରତି। ତାପରେ ସେ ଯେତେବେଳେ ଯେମିତି ପିକ୍ଚର ଆମର ହୁଏ, ସେମିତି ସେ ଭାବୁଛନ୍ତି। ଏପଟରେ ପୁଣି ମନରେ ରହିଛି ଭୂତ ଆସିବ, କିଏ ଗୋଟେ ଦେଖିଲି, କାହାକୁ ଦେଖିଲି। ତେଣୁ ମନରେ ତାଙ୍କର ଯେଉଁ ମାନସିକ ଭ୍ରମ, ଯେମିତି ପିକ୍ଚର ହେଲା ଭଳିଆ, ସେଇଟା ଆଉ ଗୋଟେ ସୃଷ୍ଟି ହେଲା ଯେ ଆଉ ଗୋଟେ କିଏ ଶାଢ଼ୀ ପିନ୍ଧି ବସିଛି, ସେଇଟା ପୁଣି ଭ୍ରମ, ଆଉ ଗୋଟେ ଭ୍ରମ। ତେଣୁ ପୁଣି ମନରେ ସୃଷ୍ଟି ହେଇଛି ବୋଧେ ସିଏ ଭାବୁଛନ୍ତି ସିଏ ତାକୁ ମାରିଦେବ, ତାକୁ ପେଲିଦେବ, ହାଣିଦେବ, କ'ଣ ମୁଁ ତାଙ୍କ ମନରେ ଅଛି। ତେଣୁ ପୁଣି କିଛି ସମୟ ପରେ ତାଙ୍କ ମନରେ ତ ଭୟ ତ ପ୍ରଥମ, ତେଣୁ ସେ ଭାବୁଛନ୍ତି ମୋତେ କିଏ ଠେଲିଦେଲା। ତେଣୁ ପ୍ରତୀୟମାନ ହେଇକି ନିଜେ ଝୁଣ୍ଟି ପଡ଼ିଥିବେ କି କ'ଣ ହେଇଥିବ, ତେଣୁ ପଡ଼ିଗଲେ।
କେତେ ସମୟ କୃଷ୍ଣ ସେଇଠାରେ ଚେତାଶୂନ୍ୟ ହୋଇ ପଡ଼ି ରହିଲା ସେ ନିଜେ ବି ଜାଣିନି। ଚେତା ଫେରିବା ପରେ ତାକୁ ଶୋଷ ଲାଗୁଥିଲା। ଠିକ୍ ଏହି ସମୟରେ ପାଖରେ ଥିବା ଟ୍ୟୁୱେଲରୁ କେହି ପାଣି କାଢ଼ୁଥିବା ଭଳି ତାକୁ ଲାଗିଲା। ସେ ଦେଖେ ତ ପାଣି ଆପଣା ଛାଏଁ ବାହାରୁଛି, କେହି କୁଆଡ଼େ ନାହାନ୍ତି।
କିଛି ସମୟ ପରେ ମୋ ସେନ୍ସ ଆସିଲା, ମୋତେ ଜୋରରେ ଶୋଷ ଲାଗିଲା। ଏତିକି ବେଳେ ଜଙ୍ଗଲ ଭିତରେ ଗୋଟେ ଟ୍ୟୁବୱେଲରୁ ପାଣି ବାହାରିବାର ଶବ୍ଦ ଶୁଣିଲି। ଦେଖିଲି କେହି ନାହାନ୍ତି, ହେଲେ ଟ୍ୟୁବୱେଲକୁ କିଏ ମାରୁଛି, ପାଣି ବାହାରୁଛି। ମୁଁ କିଏ କିଏ ବୋଲି ଡାକିବାରୁ କେହି କିଛି କହିଲେନି। ତାପରେ ମୁଁ ଟ୍ୟୁବୱେଲ୍ ମାରି ପାଣି ପିଇବାକୁ ଗଲାବେଳକୁ ଦେଖିଲି ଟ୍ୟୁବୱେଲରୁ ନାଲି ପାଣି ବାହାରୁଛି।
ମୁଁ ବହୁତ ଜୋରେ ଡରିଗଲି।
ଆକୁ ଆମେ କହୁ ଇଲ୍ୟୁଜନ୍, ବା ଯେକୌଣସି ଗୋଟେ ଜିନିଷ ଥିବ କିନ୍ତୁ ଆଉ ଗୋଟେ ପ୍ରକାର ଦେଖାଯିବ। ଯେମିତି ଗୋଟେ ଦଉଡ଼ିଟା ପଡ଼ିଛି, ସାପ ପଡ଼ିଲା ବେଳେ ଦେଖାଯିବ, ସେମିତି ପାଣିଟା ପଡ଼ିଥିବ, ଯେତେବେଳେ ଜହ୍ନ ଆଲୁଅଟା ପଡ଼ିଲା କି କିଛି ଗୋଟେ ଲାଇଟ୍ ପଡ଼ିଲା, ସେଇଟା ଗୋଟେ ନାଲି କଲର୍ର ବା ଡିଫରେଣ୍ଟ କଲର୍ର ଯେଉଁ ଦେଖାଯାଇଥାଇପାରେ। ତେଣୁ ଏଠି ଲାଗୁଛି ତାଙ୍କୁ ଗୋଟେ ଇଲ୍ୟୁଜନ୍ ହେଇଛି।